ଜିପିଏଲ୍ ଇସି ସଂଘ ପକ୍ଷରୁ ବିକ୍ଷୋଭ। ମିଶନ ଶକ୍ତିର ହୃତ୍ପିଣ୍ଡ ଭଳି କାର୍ଯ୍ୟ କରୁଥିବା ଜିପିଏଲ୍ ଏଫ୍ଇ ଏସ୍ସିମାନଙ୍କ ପକ୍ଷରୁ 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳା ସଶକ୍ତିକରଣର ହୃତ୍ପିଣ୍ଡ ସଦୃଶ କାର୍ଯ୍ୟ କରିଥାନ୍ତି ପଞ୍ଚାୟତସ୍ତରୀୟ ଫେଡେରେସନର ସଭାପତି, ସମ୍ପାଦକ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଏବଂ ପ୍ରୋତ୍ସାହିତ କରିବା, ସଭାପତି ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଏବଂ ଋଣ ପ୍ରଦାନ କାର୍ଯ୍ୟ ତଦାରଖ କରିଥାନ୍ତି। ଏ କାର୍ଯ୍ୟ ଦକ୍ଷତା ଗୋଟିଏ ବା ଦୁଇ ଦିନରେ ସମ୍ଭବ ହୁଏ ନାହିଁ। ଏମାନେ ମୌଳିକ, ଆର୍ଥିକ, ସାମାଜିକ ଏବଂ ସାଂଗଠନିକ ଅଧ୍ୟୟନ ଏବଂ ଅଧ୍ୟବସାୟର ତାଲିମ ପ୍ରାପ୍ତ। ବିଡ଼ମ୍ବନାର ବିଷୟ, ସରକାର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଅସ୍ଥାୟିତ୍ୱରେ ଅନିଶ୍ଚିତତା ଭିତରେ ସ୍ୱଳ୍ପ ଦେୟର କାର୍ଯ୍ୟ କରିଆସୁଛନ୍ତି। ରାଜ୍ୟ ସରକାର କୃଷି ମିତ୍ର, ବ୍ୟାଙ୍କ ମିତ୍ର ମାନଙ୍କୁ ସ୍ଥାୟୀ କରିବା ସହିତ ଦରମା ବୃଦ୍ଧି କରିବା ବେଳେ ଗ୍ରାମାଞ୍ଚଳରେ ଦିନରାତି ଖରା ବର୍ଷାରେ କାର୍ଯ୍ୟ କରୁଥିବା ଜିପିଏଲ୍ ଏଫ୍ଇସିମାନଙ୍କୁ ଅଣଦେଖା କରାଯାଉଛି। ଜିପିଏଲ୍ ଏଫ୍ ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ଜିପିଏଲ୍ ଏଫ୍ଙ୍କ ମାସିକ 26,000 ଟଙ୍କା, ଜିପିଏଲ୍ ଏଫ୍ କର୍ମୀଙ୍କୁ ବିଏସ୍କେୱାଇ ବୀମା ସୁବିଧା ମିଶନ ଶକ୍ତି ମାଧ୍ୟମରେ କରାଯାଉ ଆଦି 9 ଦଫା ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ସରକାର ଦାବି ନ ଶୁଣନ୍ତି, ସଂଘ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରଭ୍ୟୁ ନ୍ୟୁଜ୍।